ବଡ଼ ଅସୁବିଧା ସମୟ। ଏପଟରେ ତଳି ରୁଆକୁ ସେପଟରେ ପିଲାଙ୍କର ପାଠ ରୁଆ, ଆଡମିସନକୁ 2 ଲକ୍ଷ ଟଙ୍କା ଚାଲିଗଲା। ଏ ଚାଷବାସ କରିବା ପାଇଁ ଯେମିତି ବିହନ ରଖିବାକୁ ପଡୁଛି, ସେମିତି ଏ ପୁଅ ମୋର ହଉଛି କୂଳକୁ ବିହନ। ଆଗକୁ ନାହିଁ କି ପଛକୁ ନାହିଁ, ଗୋଟିଏ ମାତ୍ର ପୁଅ। ତା ପାଠପଢ଼ା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କହିଛି ତ ବାପା, ମୁଁ ଭଲ ପାଠ ପଢ଼ିକିରି ଭଲ ମଣିଷ ହେବି। ମୋର ବି ତାପରେ ପୁରା ଭରସା। ଯାହା ଲାଗିବ ଲାଗିବ, ତାକୁ ପାଠ ପଢ଼େଇବି। ଆଜି ସେ ଯାଉଛି ପାଠ ପଢ଼ିବା ପାଇଁ। ପୁଣି ଅଳ୍ପ ଦିନ ଭିତରେ ପଇସା ଦରକାର। ମାଟା ଚାଲିଗଲାଣି ଯେ ମୋତେ ଏକ ପ୍ରକାର ଭସେଇ ଦେଇ ଚାଲିଗଲା। ପିଲାଟା ସିନା ବୁଝିଲା ସିଝିଲା ବୋଲି ସବୁ ବୁଝିପାରୁଛି, ଯଦି ଅଝଟିଆ ପିଲାଟା ହେଇଥାନ୍ତା କେତେ ହଇରାଣ କରୁଥା।
ହ୍ୟାଲୋ, ହଁ, ତୁ ଆସୁନୁ, ତୁ ଆସେ, ବସଷ୍ଟାଣ୍ଡରେ ଟିକେ ଛାଡ଼ିଦେବୁ ଟିକେ। ହଁ, ସବୁ, ହଁ, ଠିକ ଠିକ। ବାପା, ମୁଢି ଦେଇଦେଲ?
ସବୁ ବେଗରେ।
ଓ ହଁ, ତୁ ଆ।
ହେଇନେ। ଯା ଏଇ।
ହଁ, 1000 ଟଙ୍କା।
ଆରେ, ମୁଁ ପଠେଇବି ପଇସା, ବ୍ୟସ୍ତ ହନି। ତୁ ଏବେ ନେଇକିରି ମେସ୍ ଆରମ୍ଭ କରେ, ପାଠପଢା ହଉ, ତାପରେ ମୁଁ ତତେ ପଇସା ଦେବି, ହେଲା? କୁଳିଆ ଦାଦା ଆସିଲେ ମୁଁ ପଇସା ପହଞ୍ଚେଇଦେବି, ବ୍ୟସ୍ତ ହନା। ଶୁଣୁ, ସେଠି ମନ ଦେଇକିରି ପାଠ ପଢିବୁ, ପର ଝିଅ ବୋହୂଙ୍କୁ ଅନେଇବୁନୁ, ଅଯଥାରେ ଖର୍ଚ୍ଚ କରିବୁନୁ, ବାହାର ଖାଇବା ଖାଇବୁନୁ କିମ୍ବା ବାହାର ପିଲାଙ୍କ ସହିତ ବେଶୀ ମିଶିବୁନୁ। ମନ ଦେଇକିରି ପାଠ ପଢିବୁ। ଏକମାତ୍ର ଲକ୍ଷ୍ୟ ହଉଛି ପାଠ ପଢି ଭଲ ମଣିଷ ହବୁ। ମନେ ରହିଲା?
ତମେ ଯାହା କହୁଛ ବାପା, ମୁଁ ଆପଣଙ୍କ କଥା ଗୋଟି ଗୋଟି କରି ମାନିବି। ମଦ ପିଇବି ନାହିଁ, କାହାକୁ ଟଙ୍କା ପଇସା ଦେବି ନାହିଁ, ବାହାର ଜିନିଷ ଖାଇବି ନାହିଁ, ଏଇ ଝିଅ ପିଲା ମ୍ୟାଟରରେ ପଶିବି ନାହିଁ କି ବାହାର ଲୋକଙ୍କ ସାଙ୍ଗରେ ମିଳାମିଶା କରିବି ନାହିଁ। ମୋର ଗୋଟିଏ ମାତ୍ର ଲକ୍ଷ୍ୟ ହବ ପାଠ ପଢିବା। ପାଠ ପଢିବି, ମଣିଷ ହେବି, ତମ ଦୁଃଖ ଦୂର କରିବି, ଏ ଗାଁର ଆମ ଅଞ୍ଚଳର ନାଁ ରଖିବି।
ପ୍ରଭୁ ଜଗନ୍ନାଥ ତୋ ତୁଣ୍ଡକୁ ସତୁଣ୍ଡ କରନ୍ତୁ, ତୁ ଭଲ ମଣିଷ ହେଇଯା।
ବାପା, ଗୋଟେ ଲେମ୍ବୁ ଦେଇଦବ।
ଲେମ୍ବୁ କଣ ହବ?
ହଁ, ବାନ୍ତି ହବ ବସରେ।
ଇରେ, ମୁଁ ସେ ରଘୁ ଦାଦାକୁ କହିଛି, ତତେ ସେ ଭଲ ସିଟରେ ବସେଇବ, କିଛି ଅସୁବିଧା ହବନି, ଆରାମରେ ଯାଇକିରି ଓହ୍ଲେଇବୁ।
ତାର ବସ୍ ଟାଇମ ହେଲାଣି।
ଯାଉ ଦାଦା, ଟିକେ ବେଗଟା ଧର।
ଯିବୁ ନା ନାଇଁ?
ହଁ, ଯିବା ବାପା, ଆସୁଛି ମୁଁ, ରାକ୍ଷୀ ପୁନେଇକି ଆସିବି ଛୁଟି ହେଲେ ଆଉ।
ହଉ।
ବାପା, ମୁଁ କେବେ କଟକ ଡେଇନି, ମତେ ଡର ମାଡୁଛି।
ଆରେ, ଆଜିକାଲି ପିଲା କେତେ କୁଆଡେ ଯାଇ ବାହାରେ ସବୁ କାମଧନ୍ଦା କଲେଣି। କିଏ ଦିଲ୍ଲୀ, ବମ୍ବେ, ସୁରାଟ, ଦୁବାଇ ଗଲେଣି। ତୁ ଡରିବାର କଣ ଅଛି? ତୋ ପାଖରେ ଫୋନ ଅଛି, ଯାହା ଅସୁବିଧା ହବ ମୋତେ ଯୋଗାଯୋଗ କରିବୁ। ମନେ ରଖିଥା, ଯାହା ଯାହା କହିଲି ସବୁ କଥା ମାନି। ପଇସାକୁ ଭଲ କି ରଖ, ବ୍ୟାଗରେ ରଖ। ହଁ, ସେଇ ଚୋରା ପକେଟରେ ରଖ। ହଁ।
ଆରେ, 4 ଦିନ ନୂଆ ଯାଉଛୁ।
ଯା।
ପୁଣି କଣ ହେଲା?
ବୋଉ କଥା ମନେ ପଡୁଛି।
ଏ ପ୍ରଭୁ, ମୋ ପୁଅକୁ ଟିକେ ଅନେଇଥା।
ସେ ଠାକୁର
ଯା, ତା ସାଙ୍ଗରେ ଯା। ସତରେ କଥାରେ ଅଛି, ପୁଅ ଯଦି ଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ ହବ ଧନ କାହିଁ ପାଇଁ ସଞ୍ଚିବୁ। ଏଇ ପୁଅ ହଉଛି ମୋର ସବୁ କିଛି, ଇଏ ହିଁ ମୋର ଭବିଷ୍ୟତର ସମ୍ପତ୍ତି। ପ୍ରଭୁ ଜଗନ୍ନାଥ, ତାକୁ ଘଣ୍ଟ ଘୋଡେଇ ରଖ, ତାକୁ ଭଲ ଚାକିରିଟେ ଦିଅ, ମଣିଷ ପରି ମଣିଷଟିଏ କର। ଏତିକି ତମ ପାଖରେ ମୋର ଗୁହାରି ପ୍ରଭୁ।
6 months later.
ଗେଲୁ, ଟାଇମ ହେଇଗଲାଣି, କ୍ଲାସ ଟାଇମ। ତମେ ଆଜି କ୍ଲାସ ଯିବନି?
ଡାର୍ଲିଂ, ଏ କ୍ଲାସଟା ହଉଛି ଫାଷ୍ଟ, ଦେନ୍ ଆଉ ସବୁ। ଓକେ, ଚାଲ ଆଉ ଘରେ ବୁଲି ଆସିବା। ଓକେ?
ଓକେ।
କୋଉଠି ଆମ ଟୋକା ରହୁଛି ତ? ଗାଡି ଘୋଡା ମାଳକୁ ମାଳ। ବାଇଆ କୋଉଠି ରହୁଛି?
କୋ ଭାଇ, କୋ ଭାଇ ଭାଇ, ଆମେ ଜାଣିନୁ।
ବାଇଆ।
ଆମେ ଜାଣିନୁ।
ବାଇଆ।
ଆରେ, ଆମେ ଜାଣିନୁ ହେଲେ ବାୟା ବାୟା।
ବାଇଆ ବା ଭାଇ, ମା ବାଇଆ କୋଉଠି ରହୁଛି କହିପାରିବ?
ଭାଇ, ଟିକେ ରଖ। ମୁଁ ବି ଦିନେ ହସିବି। ମୋ ପୁଅ ଯେତେବେଳେ ପାଠ ପଢ଼ି ମଣିଷ ହବ, ମୁଠା ମୁଠା ଟଙ୍କା ରୋଜଗାର କରିବ, ସେତେବେଳେ ମୋତେ ସମସ୍ତେ ପଚାରୁଥିବେ ବାଇଆ କାହିଁ, ମୁଁ ସେତେବେଳେ ହସୁଥିବି। ହଉ ପ୍ରଭୁ, ସେ ସମୟକୁ ଖାଲି ଅପେକ୍ଷା। ବାଇଆ କୁଆଡ଼େ ଗଲା? ବାଇଆଟା କୁଆଡ଼େ ଗଲା? ତାକୁ ଟିକେ ଫୋନରେ ଲଗାଏ। ବାଇଆ। ସେ ବୋଧେ ପାଠ ପଢ଼ାରେ ବ୍ୟସ୍ତ ଅଛି। ହଁ, କେତେ ପାଠ ଲେଖା ପଢ଼ାରେ ସେ ବ୍ୟସ୍ତ ଥିବ। ମୁଁ ବୋଧେ ତାକୁ ଭୁଲ ସମୟରେ ଫୋନ୍ ଲଗେଇଦେଲି।
ଜାନୁ, ଗୋଟେ ଚୁସ୍କି ଖାଇଥାନ୍ତି, ତଣ୍ଟି ଶୁଖିଗଲାଣି।
ୟେସ୍।
ବୁଲି ବୁଲି ଗଳି କନ୍ଦି ଏଠୁ ସେଠି ମୋ ତଣ୍ଟି ଶୁଖିଗଲାଣି, ଭାରି ଶୋଷ ଲାଗୁଛି। ବାଇଆଟା କୁଆଡ଼େ ଗଲା କେଜାଣି? ଇଏ ଆମ ବାଇଆ ଭଳିଆ ଲାଗୁଛି ନା କଣ? ଇଏ ପିଲେ, ଆମ ବାଇଆକୁ ଦେଖିଛ କି?
ମଉସା, ଆପଣଙ୍କୁ ଟିକେ ଖରାପ ଲାଗୁନି? ଏଠି କଣ ଫିଲ୍ମ ଚାଲିଛି, ଆପଣ ଏମିତି ଆସିକି ଅନଉଛନ୍ତି?
ନାଇଁରେ ଝିଅ, ମୋ ପୁଅ ଏଇଠି ପାଠ ପଢୁଛି ତ, ତାକୁ ଟିକେ ପାଉନି, ମୁଁ ପଚାରୁଥିଲି।
ସାଡ଼େ ଯାଆନ୍ତୁ, ଡିଷ୍ଟର୍ବ କରନ୍ତୁନି। ତମେ ଆଇଲ।
ବାଇଆ ଭଳିଆ, ଛି ଛି, କି ଉଦ୍ଧତ ପିଲା।
ତମକୁ ଟିକେ ଖରାପ ଲାଗୁନି ଟିକେ? ଯାଉନା ସାଡକୁ।
ନା, ଯାଉ ଯାଉ।
ଖରାପ ଲାଗୁନି? ପଳେଇଲା। ହ୍ୟାଲୋ।
ହ୍ୟାଲୋ ବାଇଆ। ଆରେ ବାଇଆ, ମୁଁ ବାପା କହୁଥିଲି।
ସରି, ଏଇଟା ପୋଲିସ ଷ୍ଟେସନ, କୁହନ୍ତୁ କ'ଣ ଅସୁବିଧା ହେଇଛି?
Police station?
ଆଜ୍ଞା।
ଆଜ୍ଞା, ମୁଁ ବାଇଆକୁ ଖୋଜୁଥିଲି, ମୋ ପୁଅ।
ଇଡିଅଟ୍, ଫୋନ ରଖ। ପୋଲିସ ସାଙ୍ଗରେ କେମିତି କଥାଟା କରାଯାଏ ଜାଣିନ? ସେଟା।
ବାଇଆ ନମ୍ବରଟା ପୁଲିସ ବାବୁକୁ ଲାଗିଗଲା।
ଆଚ୍ଛା, ଏଇ ଯୋଉ କତରା ବୁଢାଟା ସେଠି ଛିଡା ହେଇଛି, ସିଏ ସେଠି ଛିଡା ହେଇକି ତମକୁ କଲ୍ କରୁଛି, ତମେ କଥା ହଉଛ, ସିଏ କଣ ତମ ବାପା?
ମୋ ବାପା ଇଏ? ଯିଏ କଲ୍ କଲା କଣ ମୋ ବାପା? ଆରେ ମୋ ବାପା ମୁଁ କହେ ନା, ମୋ ପିଲାବେଳୁ ଡାଡି ଡାକେ, ବୁଝିପାରିଲ? ମୁଁ କେବେ ବୋଉ ବି ଡାକେନି, ମମି ଡାକେ। ମୁଁ ଡାଡି ବହୁତ ହ୍ୟାଣ୍ଡସମ୍, ସେ ବ୍ଲେଜର ଫ୍ଲେଜର ପିନ୍ଧିକି ପୁରା ଷ୍ଟାଇଲରେ ଯାଆନ୍ତି, ତମକୁ ଲାଗିବ ଯେମିତି ଅମିତାଭ ବଚ୍ଚନ ଆସୁଛନ୍ତି। ଆମର ଖାନଦାନ ଫ୍ୟାମିଲି, ଏଭଳିଆ ଲୋକଟା ମୋ ବାପା ହବ, ତମେ କେମିତି ବିଲିଭ କରୁଛ ଗେଲୁ?
ନାଇଁ ନାଇଁ, ମୁଁ ଜଷ୍ଟ ପଚାରୁଥିଲି।
ଆଚ୍ଛା, ତମ ବାପା କେମିତି ଦେଖିବାକୁ?
ମୋ ବାପା ମୋ ପାଇଁ ବହୁତ ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍?
ହ୍ୟାଣ୍ଡସମ୍।
ଓକେ, ତମ ବାପାଙ୍କର ଲଭ୍ ମ୍ୟାରେଜ ନା ଏମିତି?
ଆରେଞ୍ଜ।
ତାମାନେ ଆମର ପ୍ରଥମ ଇତିହାସ ଆମେ ଲେଖିବା। ଚାଲ, ଆମେ ଗୋଟେ ରିଲ୍ସ କରିଦବା।
ହଁ।
ପୁଅ, ନା ଟିକେ ଧଇଲୁ।
ଆରେ ମଉସା, କଣ ଆପଣଙ୍କୁ ଖରାପ ଲାଗୁନି? ବାରମ୍ବାର ଆସି ଯାଉଛନ୍ତି ଏଠିକି।
ଆମ ବାଇଆ ଭଳିଆ ଲାଗିଲା ତ।
ତମେ ଆସିଲ। କଣ ହେଲା? ତମେ ଚମକୁଛ ଯେମିତି ପରମାଣୁ ବମ୍ ପଇଲା। କିଛି ନାହିଁ, ଏମିତି ସବୁ ଇଡିୟଟ ଲୋକମାନେ ଆସନ୍ତି, ସେମାନେ ଆମକୁ ସହି ପାରୁନାହାନ୍ତି, ବୁଝିପାରିଲ? ଓକେ, ଚାଲ ଆମେ ଗୋଟେ ରିଲ୍ସ କରିଦବା। ସେଇଠି ବସିଥାଅ, ତମେ ଚାଲିକି ଯିବ। ଆଉ ଟିକେ ଛୋଟ ପିନ୍ଧିଲନି।
ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା।
ଏଇ ତ ଆମ ବାଇଆ। ଝିଅ ସାଙ୍ଗରେ ସେ ମୋତେ କହିଥିଲା।
କାହାକୁ ଟଙ୍କା ପଇସା ଦେବି ନାହିଁ, ବାହାର ଜିନିଷ ଖାଇବି ନାହିଁ, ଏଇ ଝିଅ ପିଲା ମ୍ୟାଟରରେ ପଶିବି ନାହିଁ କି ବାହାର ଲୋକଙ୍କ ସାଙ୍ଗରେ ମିଳାମିଶା କରିବି ନାହିଁ। ମୋର ଗୋଟିଏ ମାତ୍ର ଲକ୍ଷ୍ୟ ହବ ପାଠ ପଢିବା।
ହେଲେ ଏଠି ତ ସିଏ ଗୋଟେ ଝିଅକୁ ଧରିକିରି ଧେଇ ଦିନାକଡ଼ କରୁଛି।
दिल मेरा गोरिया चली चुरा के दिल मेरा गोरिया चली।
ଆରେ ବିକି।
ଆରେ ଜ୍ୟାକସନ, ଓ ସାଙ୍ଗ।
ହେ।
କଣ କଣ ହଲୁଛୁ କଣ? ଆଜି ସକାଳୁ ପିଇ ସାରିଲୁ ନା କଣ?
ବିକି, ଟିକେ ପାଉ ମାରି ଦେଇଛି।
ପାଉଡର ଖାଇଛୁ ସକାଳୁ?
ପାଉଡର।
ମତେ ଡାକିଲୁନୁ?
ନାଇଁ, ତୁ ତୋର ପ୍ଲାନିଂ ଥିଲା ବା ସ୍ନେକ୍ ବାଇଟ୍ ର।
ୟେସ୍, ସ୍ନେକ୍ ବାଇଟ୍ ମୁଁ ନେବି ଆର ରବିବାର।
ଆରେ, ତୁ ଆଜି କଣ ଟ୍ୟୁଲିପ ସାଙ୍ଗରେ?
ହଁ।
ସ୍ଲିପ କାଇଁ?
ଆରେ, ସ୍ଲିପ ଏକ୍ସ ସାଙ୍ଗରେ ଯାଇଛି।
ଛେ, ତମ ମାନଙ୍କର ମାନେ
ଆରେ, ଇଏ ମୋ ନ୍ୟୁ ଗର୍ଲଫ୍ରେଣ୍ଡ, ବୁଝିପାରିଲୁ?
ହୁଁ, ଜଣା ପଡୁଛି ତୋ ପରିକା ହେଇଛି।
ହଁ, ଇଏ ମୋ ଶୁଣ ସାଙ୍ଗ, ଚାଲୁନ ଟିକେ ପିଇବା ଟିକେ। ଇଏ ମୁଁ, ଆମେ ତିନି ଜଣ।
ଇଏ ବି ନବ?
ହଁ।
ରିସ୍କ ଅଛି ଭାଇ।
ଏ କଣ ମଦ ଆଣିବା କଥା କହିଲାଣି? ଇଏ ମତେ ସଫା ସଫା କଥା ଦେଇଥିଲା।
ତମେ ଯାହା କହୁଛ ବାପା, ମୁଁ ଆପଣଙ୍କ କଥା ଗୋଟି ଗୋଟି କରି ମାନିବି। ମଦ ପିଇବି ନାହିଁ। ଏ ଶୁଣ ବେ।
ହଁ?
ଭଲଚର ATM card ଦହ।
ପାସୱାର୍ଡ ଟା କଣ ବେ କାନର?
ପାସୱାର୍ଡ ଟା ତତେ ମୁଁ ଖୋଲିକି କହୁଛି, 2244।
2 2 3।
2234। ଶୁଣୁ, ମୋ ସାଙ୍ଗମାନେ ହେଲେ ଆଗେ। ମୁଁ ବରଂ ମୋ ବାପା ମାକୁ ଛାଡ଼ିଦେବି, କିନ୍ତୁ ସାଙ୍ଗ ପିଲା ଦୋସ୍ତ କାହାକୁ ମୁଁ ଛାଡି ପାରିବିନି।
ଆବେ, ସେ ଟ୍ୟୁଲିପ କୁ ଛାଡ, ଆମେ ଯିବା, ଚାଲ।
ହେ ଭଗବାନ, ମୁଁ ଏଠି କଣ ଦେଖୁଛି? ଏ କାନ କଣ ଶୁଣୁଛି? ଇଏ ମତେ କଣ କଥା ଦେଇଥିଲା, ଏଠି କଣ ଆସି କରୁଛି?
ଆରେ, ମୋ ଗାଡି ନେଇକି ଯା, ଅସୁବିଧା କଣ ଅଛି?
ଓ ଗାଡିରେ ତେଲ ନାହିଁ ବେ।
ଆବେ, ତେଲ ଅଛି, ପକେଇ ଦବୁ, ଆହୁରି ପକେଇ ଦବୁ। ମୋ ବାପା ଶୁଣୁ ଦେଇଛନ୍ତି ଗାଡି। ମୋ ବାପା ଭୁଲରେ କହିଲେ ଡାଡି। ମୋ ଡାଡି ଦେଇଛନ୍ତି, ମସ୍ତି କର, ପାଠ ପଢ।
ଡେଡି ମମି ଘରର ଛୁଆ, ତୁ ମତେ କହୁଥିଲୁ ତୋ ଷ୍ଟାଣ୍ଡାର୍ଡ ଷ୍ଟାଟସ।
ଜାନୁ, ଓଇ ଯିବା।
ଇଏ ମତେ କହିଥିଲା କୌଣସି ସାଙ୍ଗସାଥି ସହିତ ମିଶିବନି, କେବଳ ପାଠ ସହିତ ମିଶିବ, ପାଠ ପଢିବ,
ସିଓର।
ତମେ ତମମାନେ ଅୟୋ ବି ଯାଉଛ?
ବଡ ମଣିଷ ହବ।
ହଁ, ଓଇ, ଆମେ ତ ଯିବୁ 4ଟା ବେଳକୁ, ଆଜି ଯିବୁ।
ଭାଇ, ମତେ ନଉନ।
ତୁ ଯା ଆ ସାଙ୍ଗରେ, ଡଲଫି ସାଙ୍ଗରେ।
ହଁ, ଠିକ।
ଆରେ ହେ, ମୁଁ ଧାନ ଚାଉଳ ବିକି ନିଜେ ବିଲରେ ଖଟି ତାକୁ ପାଠ ପଢିବା ପାଇଁ ପଇସା ଦଉଛି, ହେଲେ ଏ ପଇସା ଆଣିକିରି ଝିଅ ପଛରେ, ମଦ ପଛରେ ଉଡଉଛି। ଆରେ ହେ।
ଯା ଜଲ୍ଦି, ମାଲ ଆଣି ଯା, ତୁ ପଳା।
ରେଡି।
ଏଇ!
କିଏ ଭାଇ? ବାପା।
ପଳା, ଚାଲ ଚାଲ, ଘରକୁ ଚାଲ। ତୁ ପାଠ ପଢିବାକୁ କହିଛୁ, ଏଠି ନାଟ ଲଗେଇଛୁ? ହାଁ, ମତେ କଣ କହିଥିଲୁ ତୁ? ତୁ ଏଠି କଣ କରୁଛୁ?
ଆମେ ଏଠି ଗୋଟେ ମାନେ ବାୟୋଲୋଜିକାଲ ବାୟୋଲୋଜିକାଲ।
ପାଟି ଅଠା ବାଜି ଯାଉଛି। ଚାଲ।
ବାପା, ମୋର ଭୁଲ ହେଇଯାଇଛି।
ଭୁଲ ହେଇଗଲା? ତୁ ମୋ ସହିତ ଖେଳୁଛୁ? ଗୋଟା ଦିନ ହେଲାଣି ମୁଁ ତତେ ଖୋଜୁଛି, ସେଇଠି ଫୋନରେ ଗପୁଛୁ, ସେଇଠି ସେ ଝିଅ ସହିତ ଗୋଟା ଗାଡିରେ ବସିକିରି ମସ୍ତାନି କରୁଛୁ। ମୁଁ ତତେ ପଚାରୁଛି, ତୋ ପାଖକୁ ଯାଉଛୁ, ତୁ ମତେ କହୁଛୁ ନା ମୁଁ ସିଏ ନୁହଁ।
ସେ ମୋ ଗର୍ଲଫ୍ରେଣ୍ଡ ଟୁଇଲି।
ଗର୍ଲଫ୍ରେଣ୍ଡ?
ଟୁଇଲି।
ଟୁଇଲି। ତତେ ଲଜ୍ଜା ସରମ କିଛି ନାହିଁ। ଆରେ, ତୁ ମତେ କଣ କଥା ଦେଇକିରି ଆସିଥିଲୁ? ମୁଁ ତତେ ପାଠ ପଢେଇକିରି କେତେ ସ୍ୱପ୍ନ ଦେଖୁଛି, କିଛି ନ ଖାଇ ନ ପିଇ ଧାନ ଚାଉଳ ମୁଗ ବିରି ବିକି।
ବାପା, ଏ ଡ୍ରାମାଟା କୋଉ କରିଥିଲ?
ଏଇଟା ଡ୍ରାମା ଭଳିଆ ଲାଗୁଛି ତତେ? ଏଇଟା ତତେ ଏଇଟା ଡ୍ରାମା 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 ଭଳିଆ ଲାଗୁଛି? ତୋ ମା ମରିଗଲା, ମୁଁ ତାକୁ କଥା ଦେଇଥିଲି ମୁଁ ତୋ ପୁଅକୁ ମଣିଷ ଭଳିଆ ମଣିଷ କରିବି। ସେଥିପାଇଁ ତତେ ଗାଁ ପାଖରେ ପାଠ ନ ପଢେଇ ଏତେ ବାଟ ପଠେଇଦେଲି ରାଜଧାନୀ। ସମସ୍ତେ କହିଲେ ସ୍ମାର୍ଟ ସିଟି, ଏଠି ସେ ପାଠ ପଢିଲେ ଚାଲାକ ଚତୁର ହବ, ବୁଦ୍ଧି ହବ।
ମୁଁ ଚାଲାକ ହେଇନି କି? ମୁଁ ଗାଁରେ କୋଉ ଝିଅଙ୍କ ସାଙ୍ଗରେ ମିଶେ ନା। ଏଠି ଦେଖୁଛ, ମୁଁ 10ଟା ଝିଅଙ୍କ ସାଙ୍ଗରେ ମିଶୁଛି, ବୁଲୁଛି।
ଆରେ, ଚାଲାକ ହେଇଛୁ ତ ନିଜ ପାଇଁ ହେଇଛୁ ନା ଇଏ ଲୋକଙ୍କ ପାଇଁ ହେଇଛୁ? ଆଁ? ମୁଁ ତତେ ପଇସା ଦଉଛି ବହି କିଣିବା ପାଇଁ।
ଆଉ ବହି କିଣିନି କି?
ତୁ ବା ପଇସା ATM ଦଉଛୁ ତୋ ସାଙ୍ଗକୁ ମଦ କିଣିବା ପାଇଁ।
ସେଟା ହଉଛି ମଦ ଚାପ୍ଟର ଉପରେ। ମଦ ହଉଛି ଗୋଟେ ବାୟୋଲୋଜିକାଲ।
ମତେ ତୁ ପାଠ ପଢଉଛୁ, ତୋତେ ମୁଁ ଫୋନ କରୁଛି, ତୋରି ନମ୍ବରରେ ତୋତେ ଫୋନ କରୁଛି। ମୁଁ କହୁଛି ଏଟା ବାଇଆ ନମ୍ବର, ତୁ ମତେ ବାଇଆ କରିକିରି କହୁଛୁ ଏଟା ପୋଲିସ ଷ୍ଟେସନ।
ସେଟା ମୁଁ କହିନି ତ।
ତୁ ନୁହଁ, ତୁ ନୁହଁ।
ହଁ, ମୁଁ କହିଦେଲି।
କହିଥିଲୁ, ଏଁ?
ଝିଅ।
ତୁ ନୁହଁ। ତୋତେ କହିଥିଲି ତୁ କାହା ସହିତ ମିଶିବୁନୁ। ତୋର ଏତେ ସାଙ୍ଗସାଥି, ସେ ମୋଟା ପାପୁଲା ସେ କିଏ? ଆଁ?
ଜ୍ୟାକସନ।
ଜ୍ୟାକସନ ନା, ସେଟା ନା ଗୋଟେ ଯନ୍ତ୍ର ବି। ଆଁ? ଜ୍ୟାକସନ, ଆଁ? ସେ ଗୋଟେ ଝିଅ, ତା ସହିତ ସେ କି ନଙ୍ଗୁଳି, ଛି ଛି ଛି।
ଏଇଠି ଠିଆ ହେଇଛି, ଆସୁନ ଏଠି। ଧନ ଗେଲୁ।
ତମେ ମୋ ବୟଫ୍ରେଣ୍ଡ ଉପରେ ହାତ ଉଠେଇ ପାରିବନି।
ବୟଫ୍ରେଣ୍ଡ? ଆଁ, ବୟଫ୍ରେଣ୍ଡ କେବେଠୁ ବୟଫ୍ରେଣ୍ଡ ହେଲା? ଏ ଗୋଟେ ଝିଅ, ଏ ଘରର ବୋହୂ ହବ, ଚାରି ଖଣ୍ଡ ହାଡ ତାର, ଆଁ, ଚୁଟି ମୁକୁଳା କରି ଗୋଟେ ଯୋଗିନୀ ଭଳିଆ ଦେଖାଯାଉଛି। ତାକୁ ଧରିକି ଗପୁଛି, କହିଲା କଣ ନା ମୋ ବୟଫ୍ରେଣ୍ଡ। ଯୋଉ ମଳି ମୁଣ୍ଡିଆ ମଣିଷ ହଉଛି ଏଇ ଆରି ପୁଅ, ସିଏ ମୋରି ପୁଅ।
ତୋ ନାଁ କଣ?
ମୋ ନାଁ ଟୁଇଲି।
କଣ ତୋ ନାଁ? ସତ କହ, ସତ କହ, ତୋ ନାଁ କଣ?
ମୋ ନାଁ ମମତା, ମୁଁ ଟୁଇଲି କରିଦେଇଛି।
ଦେଖୁଛୁ? ହଁ, ଯେମିତି ତୋ ନାଁ ହଉଛି ବାଇଆ, ତୁ ଏଠି କଣ କରୁଛୁ? ତୋ ନାଁଟାକୁ?
ବିକି।
ବିକି, ବିକି ନା ବିକି, ହଁ? ନାଁ ବଦଳେଇ ଦଉଛି। ହଇରେ, ତୁ ଯାହା ପାଖରୁ ଆସିଛୁ ସିଏ ତୋତେ ପଇସା ଦଉଛି, ତୁ ଦିନେ ସେ ପଇସାକୁ ଚିହ୍ନିଲୁନୁ? ହେଁ, ତୋତେ ଆସିକିରି ଏଇ ଝିଅ ଦେଖାଗଲେ। ତୋରି ଭଳିଆ ଝିଅ ମାନଙ୍କ ପାଇଁ ଆମ ଭଳିଆ ମଳି ମୁଣ୍ଡିଆ ଲୋକମାନଙ୍କର ପିଲାମାନେ ମଣିଷ ହବା ବଦଳରେ ଏଠି ଅମଣିଷ ହେଇଯାଉଛନ୍ତି। ଏଇ, ତୋ ବାପା ନା କଣ?
ମୋ ବାପାଙ୍କ ନାଁ ଜୟନ୍ତ କୁମାର।
ଜୟନ୍ତ କୁମାର। ହେଁ, ତୋ ବାପା ଜାଣିଛି ତୁ ଆ ସାଙ୍ଗରେ ଏମିତି ହଉଛୁ ବୋଲି? ହେଁ, ଚାଲୁ ତୋ ବାପାକୁ ପଚାରିବା। କୋଉଠି ତୋ ଘର?
ସେ ନିର୍ବନ୍ଧ ପରେ ଜାଣିବେନି।
ବନ୍ଧ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ମୁଁ
ବାପା ଦେଖ, ତମେ ମୋ ସ୍ତ୍ରୀ କି ସେମିତି କିଛି କହିପାରିବନି, ସିଏ ମୋ ମିସେସ୍।
ଇଏ ତ ସ୍ତ୍ରୀ, ଇଏ ତ ସ୍ତ୍ରୀ। ପାଠ ପଢିବାକୁ ଆଇଛୁ, ସ୍ତ୍ରୀ ତିଆରି କରିସାରିଲୁ। ଆଉ ଦିନେ ଯେମିତି ମୋ ପୁଅ ଉପରେ ନଜର ନ ପକାଉ। ହେଲା କଣ ନା, କୋଉଠି ତୋ ଘର?
ଆମ ଗାଁ ତୁଣ୍ଡରା ଇଞ୍ଚୁଲି।
ତୁଣ୍ଡରା ଇଞ୍ଚୁଡି, କୋଉ ଜିଲ୍ଲା ସେ?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର। ଏଠି କଣ କରୁଛୁ? ଏଁ? ଏମିତି ସବୁ ପର ଲୋକଙ୍କର ପଇସାକୁ ରାମ୍ପିକିରି ଖାଉଛୁ। ଏଗୁରା ସବୁ ପୋଷାକ? ତୋତେ ଦେଖିକି ଲୋକମାନେ ସବୁ ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି। ଚୁଟି ମୁକୁଳା କରିକି ଯେମିତି ନା କାହାଣୀ, ଇଏ କଣ ତୋର ଅବସ୍ଥା? ଚାଲୁ।
ଜାନୁ, ଯାହା ହେଲା ହେଲା, ମତେ 150 ଟଙ୍କା ଦିଅ, ମୁଁ ଅଟୋ କରିକି ପଳେଇବି।
ବାପା, ତାକୁ ଗୋଟେ 150 ଟଙ୍କା ଦିଅନି, ଯେ ପଳଉ, ହଇରାଣ ହବ।
ମୁଁ 150 ଟଙ୍କା ଦେବି?
ହଁ।
କଣ ପାଇଁ?
ସେ ଅଟୋ କରିକି ଯିବ ହଷ୍ଟେଲ ଯାଏ।
ଏଇ, ତୁ ଆଠୁ ପଇସା ନେଇକିରି ଅଟୋରେ ଯିବା ଆସିବା କରୁଛୁ? ଏଁ, ତୋ ବାପା ତୋତେ ପଇସା ଦେଇପାରୁନି?
ଆରେ, ଏସବୁ କି ପ୍ରକାର ବ୍ୟବହାର?
ଚାଲ ଯା, ଯେମିତି ଆଇଛୁ ସେମିତି ଚାଲି ଚାଲିକା ଯା, ପଇସା ପତ୍ର କିଛି ନାହିଁ।
ଯିବି କେମିତି ଏବେ?
ତୁ ଯା କି ନ ଯା, ମୋ ଜୀବନ ତ ଭାସିଗଲା, ମୋ ପୁଅ ତ ଅମଣିଷ ଭୂତ କୁଳାଙ୍ଗାର ହେଇଗଲା।
ଆମେ ବା ଓଏ ଯାଇଥାନ୍ତୁ, ତମେ ଡିଷ୍ଟର୍ବ କଲ।
ଓହେ।
ହଁ।
ଓଏ କଣ?
ଓଏ ହଉଛି ଯୋଉଠି ମାନେ ପୁଅ ଝିଅ ଯେକୌଣସି ଲୋକ, ତାଙ୍କୁ କେହି କିଛି ପ୍ରତିବନ୍ଧକ କରିବେନି, ସେ ମାନେ ସେଠି କଥାବାର୍ତ୍ତା ହେଇପାରିବେ। ଟେଣେ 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 ଟେଣେ।
ଲଜ୍ଜା ସରମ ସବୁ ତୁ ଛାଡ଼ିଦେଲୁ। ଆରେ, ତୁ ମୋ ମୁହଁକୁ ମୁହଁ ମିଶେଇ କଥା ହେଇପାରୁନୁ। କେଡ଼େ ଶାନ୍ତ ସରଳ ସୁଧାର ପିଲା ତୁ ଥିଲୁ। ଏଁ? ମୁଁ ବାପା ବୋଲି ତତେ ଡାକିଦେଲେ ମୋ ମନ
ବ୍ରୋ।
ସି ବାପା ହେଇ, ସି ବାପା।
କିଏ ବେ?
କିଏ କିଏ?
ହ୍ୟାଲୋ।
କିଏ କିଏ?
ଓ ସରି।
ଇଏ ବା ବାପା ଜ୍ୟାକସନ, ମୋ ସାଙ୍ଗ।
ତୁ କଣ ମଦ ପିଇଛି, ତା ପାଟି ଗନ୍ଧଉଛି।
ମଦ ନୁହଁ, I am not belong culture of ମଦ।
ସବୁ ଗୋଟା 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 ରାକ୍ଷସ ତୋତେ ମିଶିକିରି ଖାଇଲେ ଏଇଠି। ଏଁ? ଇଏ ଗୋଟା ଡାହାଣୀ, ଇଏ ଗୋଟା ରାକ୍ଷସ।
ଏଟିଏମ କାର୍ଡ ଦେ, ଏଟିଏମ।
କିଏ ମତେ ବାଡେଇଲା?
ଆରେ, ସେ ମୋ ଡାଡି।
ଓ ତ ବାପା, ଓ ହ୍ୟାଲୋ।
ଏ, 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 ତୋତେ କଣ ମଣିଷ ଚିହ୍ନା ପଡୁନି? ମଦ ପିଇକିରି କହୁଛି ହ୍ୟାଲୋ ହାଏ।
ଏଟିଏମ କାର୍ଡ ଦେ।
ମୁଁ ତୋତେ ବା ଏବେ 20,000 ଟଙ୍କା ପଠେଇଥିଲି ଏଇଆ କରିବା ପାଇଁ।
ଏଟିଏମ ରେ ତ ପଇସା ନାହିଁ।
ପରଦିନ ମୋ ଜନ୍ମଦିନ ଗଲା, ଏଠି ମୁଁ 30,000 ଖର୍ଚ୍ଚ କରିଛି, 10,000 ତମେ ଦେଲେ ସୁଝିବି।
ଜନ୍ମଦିନରେ ତୁ 30,000 ଟଙ୍କା ଖର୍ଚ୍ଚ କରୁଛୁ? ଆଁ? ଆରେ, ମୋର କୋଉ ଦିନ ଜନ୍ମଦିନ ମୁଁ ମନେ ରଖିବି? ତୋ ମା ବି ମରିଗଲା, ତାର ଜନ୍ମଦିନ ଆମେ କେବେ ମନେ ରଖିବୁ? ସାହି ପଡିଶା ବନ୍ଧୁ ବାନ୍ଧବ ସମସ୍ତେ ଯେତେବେଳେ ବିବାହ ବାର୍ଷିକ ଉତ୍ସବ ପାଳନ କରନ୍ତି, ଆମେ ସେତେବେଳେ ମନ୍ଦିରକୁ ଯାଇ ଟିକେ ଦୀପ ଲଗେଇ ଦଉ। ଆମେ ଭାବୁ ଆମ ପଇସା ଥିଲେ ଆମ ପୁଅ ମଣିଷ ହବ। ତୁ ଏଠି ତୋ ଜନ୍ମଦିନ ପାଳନ କରୁଛୁ ସାଙ୍ଗମାନଙ୍କ ସହିତ 20,000 30,000 ଟଙ୍କା ଖର୍ଚ୍ଚ କରି। ତୁ ଜାଣିଛୁ କେତେ କଷ୍ଟରେ ମୁଁ ପଇସା ରୋଜଗାର କରୁଛି?
ଦେ ବେ, ଠିଆ ହେଇଛୁ କାହିଁ? ମୁଁ ଏଟିଏମ କାର୍ଡ ଦେ।
ଏଥିପାଇଁ କୁହ ପାଉଡର ଖାବେ ମଦ ବି।
କଣ ଖାଇବ?
Powder uncle, Pond's powder, sorry, Pond's.
Powder ଖାଇବୁ?
ପାଉଡର ଅଙ୍କଲ, ଯୋଉ ମୁହଁରେ ମାରନ୍ତି ପାଉଡର।
ଦେ ବେ, ତୁ କାଇଁ ଏଠି?
ଆରେ ତୋ ଏଟିଏମ ରେ ପଇସା ନାହିଁ, ତୁ ବୁଝିପାରୁନୁ କେମିତି?
ଏଟିଏମ ରୁ ପଇସା ଗଲା କୁଆଡେ?
କୁଆଡେ ଗଲା ମୁଁ କଣ ଜାଣିଛି?
ଏଇ ଏଇ ଏଇ, ଏଠି କଣ ସବୁ ଫାର ଚାଲିଛି?
ଶୁଣ।
ଦେ, ଏଟିଏମ କାର୍ଡ।
ମୋ ଏ ମ୍ୟାଟରରେ ମୁଣ୍ଡ ଖେଳେଇବାର ନାହିଁ, ପ୍ରଥମ କଥା। ଆଉ ଦେଖି ଚାହିଁ ଟୋନ ସେଟ୍ କରି କଥାବାର୍ତ୍ତା କର।
ତୁ ମୋ ପୁଅକୁ ନଷ୍ଟ କରୁଛୁ। ତମ ଦିଟାକୁ ମୁଁ ଥାନାକୁ ନେବି। ତମ ଦି ଜଣଙ୍କୁ ମୁଁ ଥାନା ନେଇ ମୁଁ ଥାନା ବାବୁଙ୍କୁ କହିବି ଯେ ଏଇ ମୋ ପୁଅକୁ ନଷ୍ଟ କରୁଛନ୍ତି।
ବାପା ଦେଖ।
କୋଉ ଥାନା? ଏଇଠି ଯୋଉ ଥାନା ଥିବ।
ବାପା, ଏ ଲୋକାଲ ଟୋକା।
ଡିଲିଂସ, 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 ସବୁ ଡିଲିଂସ। ଚାଲ ଚାଲ।
ବାବା, ଏ ଲୋକାଲ ଟୋକା ତାକୁ।
ବାପାଙ୍କୁ ବୁଝା।
ଲୋକାଲ ଟୋକା, ଲୋକାଲ ଟୋକା ତୁ।
କେହି ଆଉନାହାନ୍ତି।
ଆଜିଠାରୁ ତୋ ପାଠ ପଢାରେ ଏଇଠି ଡୋରି ଲାଗିଲା। ଚାଲ ମୋ ଗାଁକୁ, ମୋ ସହିତ ଘରେ ରହିବୁ, ଚାଷ ବାସ କରିବୁ, ଚାଲ। ହଁ ଆଜ୍ଞା, ଆପଣମାନେ ମନେ ରଖନ୍ତୁ, ଆପଣମାନେ ଅନ୍ଧ ଭଳିଆ ନିଜ ପିଲାମାନଙ୍କୁ ଭଲ ପାଇକି ମୁଠା ମୁଠା ଟଙ୍କା ଦେଇ ଦଉଛନ୍ତି। ସେ ଯାଇକି ସହରରେ ପାଠ ପଢୁଛି ନା ନିଜକୁ ଏମିତି ନଷ୍ଟ କରୁଛି, ଟିକେ ଧ୍ୟାନ ଦିଅନ୍ତୁ। ଖାଲି ପଇସା ଦେଲେ ହବନି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଖାଲି ସ୍ନେହ ଦେଲେ ହବନି, ଆକଟ ବି କରନ୍ତୁ, ତାହେଲେ ଯାଇ ସେ ମଣିଷ ହବ। ନହେଲେ ଏଇ କୁଳାଙ୍ଗାର ଭଳିଆ ସେ ଧ୍ୱଂସ ହେଇଯିବ।